5 ଦିନ ହେଲାଣି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପୋଡ଼ାମରାଇ ଆଳକଣା ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ତଥା ଦେମାଳ ଗାଁର ପଙ୍କଜ କୁମାର ସାହା ନିଖୋଜ ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। 10 ତାରିଖ ଦିନ ପଙ୍କଜ ପୋଷ୍ଟ ଅଫିସକୁ ଯାଇ କାମ ସାରି ଆଉ ଘରକୁ ଫେରିନଥିଲେ। ଘର ଲୋକେ ତାଙ୍କୁ ଫୋନ୍ କରିବା ପରେ ବି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା। 5 ଦିନ ପରେ ବି ତାଙ୍କର କୌଣସି ଖୋଜ ଖବର ମିଳିପାରିନି। ଘରେ କାନ୍ଦ ବୋବାଳି ଲାଗି ରହିଛି। କେବେ ପୁଅ ଘରକୁ ଫେରିବ ତାକୁ ଚାହିଁ ଚାହିଁ ପରିବାର ଆଖିରୁ ଲୁହ ଶୁଖୁନି। ପଙ୍କଜ ପୋଡ଼ାମରାଇ ଆଳକଣା ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଆଳି ମୁଖ୍ୟ ପୋଷ୍ଟ ଅଫିସରେ ସେ ଆଧାର ସଂଶୋଧନ ଦାୟିତ୍ୱରେ ମଧ୍ୟ ଥିଲେ। ପଙ୍କଜ ନିଖୋଜ ହେବା ପଛର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ସକାଳୁ ଗାଧୋଇ ପାଧେଇ ଯାଇଛି ଅଫିସକୁ, ଆଉ ତ ଫେରି ନେଇ ମୋତେ କହିବ କ'ଣ ହେଇଛି। ଆଉ ତା ଭିତରେ ପୋଷ୍ଟାଲ କାମ, ତା ଭିତରେ ଆଧାର କାମ, ତା ଭିତରେ କ୍ୟାମ୍ପକୁ ପଠାନ୍ତି, ତାକୁ କିଛି କୁହେନା। ଆମର ଯଦି ବି କିଛି ହୁଏ, ବାପା ସେ ବଡ଼ ପୁଅକୁ କିଛି କୁହାହେନା। ଚାହୁଁଛନ୍ତି ମୋ ପୁଅ କେମିତି ଘରକୁ ଆସେ। ଛୋଟ ପିଲା ତାର ଦୁଇ ପୁଅ ଗୋଟେ ଝିଅ।
ପୋଡ଼ାମରି ଆଲକୋନା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ଥିଲା। ସେ ଘରଠୁ 9ଟା 9:30 ବେଳେ ବାହାରିଲା ଅଫିସକୁ। ଅଫିସ ବି ଯାଇଛି, ଅଫିସରେ ଆଉ ମାନେ ଘରକୁ ଫେରିନି ଆଜି ପର୍ଯ୍ୟନ୍ତ। ତାର ସାଙ୍ଗେ કોઈ ପାଟିଗୋଳ ଭଲ ମନ୍ଦ କିଛି ତାର ସାଙ୍ଗେ ନାହିଁ। ପୁଅ ବି କାହାକୁ କିଛି କହିନି କି ଆମର ବି ତାକୁ, ସେ ବଡ଼ ପୁଅ ଗେହ୍ଲାଟା ପୁଅ, ଆଉ ତାକୁ କ'ଣ କହିବା ନା। ଆଉ ଥାନାରେ ଏଫଆଇଆର ଦିଆହେଇଛି।